ଥରେ ଚିନ୍ତା କରନ୍ତୁ ତ, ଆପଣଙ୍କ ଘରେ ଆପଣଙ୍କ ପରିବାରର ସଦସ୍ୟ ପରି ସାପମାନେ ବସବାସ କରିବେ। କ'ଣ ଦର୍ଶକ ବନ୍ଧୁ, ଭାବିଲେ ବି ଛାତି ଥରି ଉଠୁଛି ନା? କିନ୍ତୁ ଆମ ଦେଶରେ ଏପରି ଏକ ଗାଁ ରହିଛି ଯେଉଁଠାରେ ପ୍ରତ୍ୟେକ ଘରେ ସାପ ରୁହନ୍ତି। ମହାରାଷ୍ଟ୍ରର ଏକ ଗାଁ ଅଛି ଯେଉଁଠାରେ ବିଷାକ୍ତ ସାପମାନେ ପରିବାର ସଦସ୍ୟଙ୍କ ପରି ଲୋକଙ୍କ ସାଥିରେ ରୁହନ୍ତି। ସୋଲାପୁର ଜିଲ୍ଲାର ସେତପାଲ ଗାଁର ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ସାପ ରହିଛି। ଏହି ଗାଁର ପ୍ରତ୍ୟେକ ପିଲା ଜୀବମାନଙ୍କ ସହିତ ବଞ୍ଚିବା ଶିଖନ୍ତି, ଯାହାକୁ ଦେଖି ଅଧିକାଂଶ ଲୋକେ ଭୟ କରନ୍ତି। ଏଠାକାର ଲୋକଙ୍କ ପାଇଁ ସାପମାନଙ୍କର ଉପସ୍ଥିତି ଆସ୍ଥା, ସଂସ୍କୃତି ଏବଂ ଏକାଠି ରହିବାର ପ୍ରତୀକ ଅଟେ। ତେବେ ଆସନ୍ତୁ ଜାଣିବା ଏହି ଗାଁ ବିଷୟରେ କିଛି ବିଶେଷ କଥା। ସାପମାନେ ଏକ ସାଧାରଣ ଘରେ ଗୃହପାଳିତ ପଶୁଙ୍କ ପରି ଆରାମରେ ଏହି ଗାଁରେ ବୁଲନ୍ତି। ଗ୍ରାମବାସୀମାନେ ନିଜ ଘରେ ସାପମାନଙ୍କୁ ବିଶ୍ରାମ ଦେବା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରନ୍ତି। ରୋଷେଇ ଘର କିମ୍ବା ଶୋଇବା ଘରେ ସାପ ପ୍ରବେଶ କଲେ କେହି ଭୟଭୀତ ହୁଅନ୍ତି ନାହିଁ। ଏହି ଗାଁର ସବୁଠାରୁ ବିଶେଷ କଥା ହେଉଛି, ଏଠାରେ ପିଲା ଓ ସାପ ଏକାଠି ଖେଳନ୍ତି। ଛୋଟ ବୟସରୁ ହିଁ ପିଲାମାନେ ନାଗ ସାପକୁ ସ୍ନେହରେ ସମ୍ଭାଳିବା ଏବଂ ସମ୍ମାନ ଦେବା ଶିଖନ୍ତି। ସେମାନେ ଖେଳିବା ସମୟରେ ସାପକୁ ଧରିଥାନ୍ତି ଏବଂ ସାଙ୍ଗସାଥି ଭଳି ବ୍ୟବହାର କରନ୍ତି। ବିଷାକ୍ତ ସାପ ଥିବା ସତ୍ତ୍ୱେ ଏହି ଗାଁରେ ସାପ କାମୁଡ଼ିବାର ଘଟଣା ଖୁବ୍ କମ୍ ଦେଖାଯାଏ। ଗ୍ରାମବାସୀ ବିଶ୍ୱାସ କରନ୍ତି ଯେ ସେମାନେ ସାପକୁ ସମ୍ମାନ କରନ୍ତି, ତେଣୁ ସାପ ସେମାନଙ୍କର କୌଣସି କ୍ଷତି କରନ୍ତି ନାହିଁ। ଏହି ଗାଁରେ ସାପର ଏକ ଗଭୀର ସାଂସ୍କୃତିକ ଏବଂ ଧାର୍ମିକ ମହତ୍ତ୍ୱ ରହିଛି। ଏଠାରେ ଲୋକମାନଙ୍କର ଭଗବାନ ଶିବଙ୍କ ପ୍ରତି ଗଭୀର ଭକ୍ତି ରହିଛି। ଏହି କାରଣରୁ ନାଗସାପକୁ ବହୁତ ଶ୍ରଦ୍ଧାର ସହିତ ପୂଜା କରାଯାଇଥାଏ। ଏହି ଗାଁର ଅନନ୍ୟ ଜୀବନଶୈଳୀ ସମଗ୍ର ଭାରତରୁ ପର୍ଯ୍ୟଟକ, ଗବେଷକ ଏବଂ ସାପ ବିଶେଷଜ୍ଞକୁ ଆକର୍ଷିତ କରିଥାଏ। ଅନେକ ଯାତ୍ରୀଙ୍କ ପାଇଁ ଏହି ଗାଁ ଦୁଃସାହସିକ କାର୍ଯ୍ୟ ଏବଂ ଐତିହ୍ୟର ଏକ ଅନନ୍ୟ ମିଶ୍ରଣ। ଏଠାକାର ଲୋକମାନେ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ସାପ ସମ୍ଭାଳିବାର ଜ୍ଞାନ ପ୍ରଦାନ କରନ୍ତି। ପିଲାମାନେ ସେମାନଙ୍କ ପିତାମାତାଙ୍କଠାରୁ ଶିଖନ୍ତି ଯେ କିପରି ନିରାପଦ ଉପାୟରେ ସାପ ନିକଟକୁ ଯିବେ ଏବଂ ସେମାନଙ୍କ ସହିତ କିପରି ମୁକାବିଲା କରାଯିବ। Bureau report, K news Odisha,